କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ସମୟରେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଶ୍ରୀଲଙ୍କା ମାଟିରେ ଶେଷ ହୋଇଯାଇଥିବା ବେଳେ ଗତକାଲି ହେବାକୁ ଯାଉଛି ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍। ଏହାରି ମଧ୍ୟରେ ଭାରତୀୟ ଟିମ୍ ୱାର୍ଲଡ କପ୍ ପାଇଁ 15 ଜଣିଆ ଦଳ ଘୋଷଣା କରିସାରିଥିବା ବେଳେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ଭାରତ ପାଇଁ ହେବ ଶେଷ ଦିନିକିଆ ସିରିଜ୍। କିନ୍ତୁ ଏହା ପୂର୍ବରୁ ଉଭୟ ଭାରତ ଏବଂ ଅଷ୍ଟ୍ରେଲିଆ ଟିମ୍ ମୋହାଲି ଷ୍ଟାଡିୟମରେ ପହଞ୍ଚି ଯାଇ ନିଜ ନିଜର ଅଭ୍ୟାସ ଜାରି ରଖିଛନ୍ତି। ତେବେ ଏହାରି ମଧ୍ୟରେ ଆଜି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏକ ଦିନିକିଆ ୱାର୍ମ ଅପ୍ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ତେବେ ଆଜିର ମ୍ୟାଚ୍ କିପରି ରହିଥିଲା, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତେବେ ଏହି ମ୍ୟାଚ୍ରେ ଭାରତ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଅଷ୍ଟ୍ରେଲିଆର ବୋଲିଂ ଆଟାକ୍ ସାମ୍ନାରେ ହାର ମାନିଯାଇଥିଲା ଇଣ୍ଡିଆ। କିନ୍ତୁ ଶେଷରେ ଶାର୍ଦ୍ଦୁଲ ଠାକୁରଙ୍କ 38 ରନ୍ର ଯୋଗଦାନ ବଳରେ ଭାରତ ଅଷ୍ଟ୍ରେଲିଆକୁ 229 ରନ୍ର ଟାର୍ଗେଟ୍ ଦେବାରେ ସକ୍ଷମ ହୋଇଥିଲା। କିନ୍ତୁ ଯେତେବେଳେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ମାନେ ବ୍ୟାଟିଂ କରିବାକୁ ଆସିଥିଲେ, ସେତେବେଳେ ଭାରତର ଦ୍ରୁତ ବୋଲର ଜସପ୍ରୀତ ବୁମରା ଲଗାତାର ଦୁଇଟି ୱିକେଟ୍ ନେଇ ଭାରତକୁ ମ୍ୟାଚ୍ରେ ଜୀବିତ ରଖିଥିଲେ। କିନ୍ତୁ ଏହାପରେ ମିଚେଲ ମାର୍ଶଙ୍କ ଧୂଆଁଧାର ପାରି ବଳରେ ଅଷ୍ଟ୍ରେଲିଆ 7ଟି ବଲ୍ ଥାଇ ମ୍ୟାଚ୍କୁ ଜିତି ନେଇଛି।